Hello everyone, welcome to my YouTube channel AR Study. ପିଲାମାନେ, Department of School and Mass Education ତରଫରୁ ଏଇ ନୋଟିସଟି ଆସିଛି। କେବେ? 20/8/2025ରେ। ଯେଉଁ ପିଲାମାନେ ଜବ୍ର ଅନୁସନ୍ଧାନରେ ଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ପିଲାମାନେ। ଗୋଟେ ଜବରଦସ୍ତ ନିଯୁକ୍ତି ଆଗକୁ ଆସିବାକୁ ଯାଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ପାଖାପାଖି ପିଲାମାନେ 4500ଟି ପୋଷ୍ଟ ରହିବ। କେଉଁଠି ରହିବ ନା ପିଲାମାନେ, ପ୍ରାଥମିକ ବିଦ୍ୟାଳୟରେ ରହିବ ନିଯୁକ୍ତିଟି। ବୁଝିହେଲା ପିଲାମାନେ? ତ କ'ଣ ନିଯୁକ୍ତି ଆସିବାକୁ ଯାଉଛି? ଶିଶୁ ସେବିକା। ବୁଝିହେଲା ପିଲାମାନେ? 4005ଟି ପାଖାପାଖି ପୋଷ୍ଟ ରହିବ। ପ୍ରାଥମିକ ବିଦ୍ୟାଳୟରେ ତାଙ୍କ ପୋଷ୍ଟିଂ ରହିବ। ଆଉ ସେଇ ପୋଷ୍ଟର ନାଁ କ'ଣ ପିଲାମାନେ? ଶିଶୁ ସେବିକା। ତା କାହା ତରଫରୁ ନିଯୁକ୍ତି ଆସୁଛି ପିଲାମାନେ? School Management Committee, Department of School and Mass Education ତରଫରୁ। ବୁଝିହେଲା ପିଲାମାନେ? ଆଗକୁ ଆହୁରି ମୋର୍ ଡିଟେଲ୍ସ ରହିଛି। ଦେଖନ୍ତୁ ପିଲାମାନେ, କ'ଣ ରହିଛି ପୁରା ଡିଟେଲ୍ସ ଆଜି ବୁଝିବା। ଏ ଗାଇଡ଼ଲାଇନଟା କାହା ଉପରେ ଆସିଛି ପିଲାମାନେ? ଶିଶୁ ସେବିକା ଉପରେ ଆସିଛି। କେଉଁଥିପାଇଁ ଦେଖନ୍ତୁ। For the first time, the state government has established Sishu Batikas in all government schools having class 1 for enrollment of children in the 5 to 6 years age group for free school education for the academic session 2025 to 2026. ପିଲାମାନେ ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ଆସିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। କାହା କେଉଁ ପିଲାମାନଙ୍କ ପାଇଁ? ଶିଶୁ ବଟିକା। ଶିଶୁ ବଟିକା ମାନେ କାହାକୁ କୁହାଯାଏ ପିଲାମାନେ? ଯେଉଁ ପିଲାମାନେ କ୍ଲାସ୍ ୱାନ୍ରେ ପଢ଼ନ୍ତି ବା ସେମାନଙ୍କ ଏଜ୍ କେତେ ହେଇଥାଏ? 5 ଟୁ 6 ବର୍ଷ ହୋଇଥାଏ। ସେମାନେ ହେଉଛନ୍ତି ଶିଶୁ ବଟିକାସ୍। ସେମାନଙ୍କୁ କ'ଣ କରିବା ପାଇଁ ପିଲାମାନେ ନା ସେମାନଙ୍କୁ ପଢ଼େଇବା ପାଇଁ, ପୁରା ସ୍ମୁଥଲି ହ୍ୟାଣ୍ଡେଲ୍ କରିବା ପାଇଁ ନିଯୁକ୍ତି ହେବାକୁ ଯାଉଛନ୍ତି କ'ଣ? ଶିଶୁ ସେବିକା। ବୁଝିହେଲା ପିଲାମାନେ? ଏତିକି ତ ପାଖାପାଖି ପୁରା କ୍ଲିୟର ହେଇଯାଇଥିବ ପିଲାମାନେ। ନେକ୍ସଟ ଯିବା ପିଲାମାନେ। ଦେଖନ୍ତୁ ଆଗକୁ କ'ଣ ରହିଛି। ଯେଉଁମାନେ ନିଯୁକ୍ତି ହେବେ ପିଲାମାନେ, ସେମାନଙ୍କ ଡ୍ୟୁଟିସ୍ କ'ଣ ରହିବ ଦେଖନ୍ତୁ। ଶିଶୁ ସେବିକାର ଡ୍ୟୁଟିସ୍ କ'ଣ ରହିବ? Create a safe, secure, emotionally environment where every child feels protected, valued, cared for throughout the school day. ପିଲାମାନେ, ସେମାନେ ଯେଉଁ ସ୍କୁଲରେ ରହୁଛନ୍ତି 10ଟାରୁ 4ଟା ସମୟ ଭିତରେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ସେଫ୍, ସେକ୍ୟୁର, ଇମୋସନାଲ୍ ଏନଭାୟରମେଣ୍ଟ, ଯେଉଁଠିକି ପିଲାମାନେ ଫିଲ୍ କରିପାରିବେ କି ସେମାନେ କ'ଣ ଅଛନ୍ତି? ପ୍ରୋଟେକ୍ଟ ଅଛନ୍ତି ଆଣ୍ଡ କେୟାର୍ଡ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କେୟାର କରାହେଉଛି। ବୁଝିହେଲା ନା ପିଲାମାନେ? କାରଣ ତାଙ୍କେ ଛୋଟ ଛୋଟ କୁନି କୁନି ଛୁଆମାନେ। ଯଦି ସେମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ, ଅଧିକ ଭ୍ୟାଲ୍ୟୁ ଦିଆଯିବ, ସେମାନେ କ'ଣ ହେବେ ପିଲାମାନେ? ସ୍କୁଲ ଆସିବା ପାଇଁ ଆହୁରି ଆଗ୍ରହ ହେବେ। ବୁଝିହେଲା ପିଲାମାନେ? ତ ସେକେଣ୍ଡ ପଏଣ୍ଟଟା କ'ଣ ଅଛି ପିଲାମାନେ? Assist teachers in welcoming children, maintaining hygiene routine and helping with smooth transition between daily school activity. Daily ଯାହା ଯାହା ତାଙ୍କ ସ୍କୁଲରେ ଆକ୍ଟିଭିଟିସ୍ ହେଉଥିବ ପିଲାମାନେ, ସେମାନଙ୍କୁ ସେ ସ୍ମୁଥଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏସବୁ କାମ କାହାର ରହିବ ପିଲାମାନେ? ଶିଶୁ ସେବିକାର। ବୁଝିହେଲା ପିଲାମାନେ? ନେକ୍ସଟ ଥ୍ରୀଟା ହେଉଛି calm upset children by speaking gently or staying with them quietly. ଯେଉଁ ଛୋଟ ଛୋଟ ପିଲାମାନେ ଥିବେ ପିଲାମାନେ, ଅପସେଟ୍ ମାନେ ଦୁଃଖ କିମ୍ବା ମନ ଦୁଃଖ ଏମିତି ଅବସ୍ଥାରେ ଥିଲେ, ସେମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବେ? ଜେଣ୍ଟଲି। ଆଉ ସେମାନଙ୍କୁ ପୁରା ଧୀର ସ୍ଥିର ଭାବରେ ସୁନ୍ଦର ସୁନ୍ଦର କଥା କହିକିରି ସେମାନଙ୍କୁ କ'ଣ କରିବେ ପିଲାମାନେ? ମୋଟିଭେଟ୍ କରିବେ। ନେକ୍ସଟ 4 ନମ୍ବରରେ କ'ଣ ଆସୁଛି ପିଲାମାନେ? Provide materials. ତା ସହିତ ତାଙ୍କୁ କ'ଣ ମେଟେରିଆଲ୍ସ ପ୍ରୋଭାଇଡ଼ କରିବେ? ବୁକ୍ ପ୍ରୋଭାଇଡ଼ କରିବେ, toys, chart to the children when needed. ଗୋଟେ ଗୋଟେ ଚାର୍ଟ ଥାଉଛି ନା ପିଲାମାନେ, ABCDର ହଉ କିମ୍ବା ଅ ଆ ଓ ଉ ଉ, ଏସବୁ ଚାର୍ଟ ଯାକ କ'ଣ କରିବେ? ତାଙ୍କୁ ପ୍ରୋଭାଇଡ଼େଡ଼ କରିବେ, ଯାହାଦ୍ୱାରା ସେମାନେ ଆହୁରି ଇଣ୍ଟରେଷ୍ଟେଡ଼ ହେବେ, ଆହୁରି ଆଗ୍ରହ ହେବେ ସ୍କୁଲ ଆସିବା ପାଇଁ। ବୁଝିହେଲା ନା ପିଲାମାନେ? ନେକ୍ସଟ ଅଛି ପିଲାମାନେ କ'ଣ ନା walk with the children if they need to go outside to the toilet, need or short break. ପିଲାମାନେ, ଯଦି ସେମାନେ ଟଏଲେଟ୍ ଯିବାକୁ ଚାହାନ୍ତି କିମ୍ବା ସେମାନଙ୍କୁ କିଛି ସର୍ଟ ବ୍ରେକ୍ ଦରକାର, ପଢ଼ି ପଢ଼ି ସେମାନେ ବିଜାର ହେଇଯାଉଛନ୍ତି, ତ ଟିକେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ନିଜେ ସେମାନଙ୍କ ସାଙ୍ଗରେ ଯାଇ କେୟାର କରିବା ପାଇଁ ପଡ଼ିବ। ବୁଝିହେଲା ପିଲାମାନେ? ଆଉ ଗୋଟେ ପଏଣ୍ଟ କ'ଣ ଅଛି? Information the teacher if the child is upset, unwell, behaving differently. କ'ଣ କରିବାକୁ ପଡ଼ିବ ପିଲାମାନେ? ଯଦି ଛୋଟ ଛୋଟ ପିଲାମାନେ ଅପସେଟ୍ କିମ୍ବା କିଛି ଦେହ ଖରାପ ହେଇଯାଇଛି, ବିହେଭିଅର ଡିଫରେଣ୍ଟ କରୁଛନ୍ତି, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଟିଚର ମାନେ ଯେଉଁ ଆଉ ଅଲଗା ପ୍ରାଥମିକ ବିଦ୍ୟାଳୟର ଟିଚର ମାନେ ଥିବେ, ସେମାନଙ୍କୁ ଇନଫର୍ମ କରିବାକୁ ପଡ଼ିବ।
ବୁଝିହେଲା ପିଲାମାନେ? Ensure the cleanliness, hygiene of the classroom, learning material to promote a health and child friendly classroom setup. ସେ କ୍ଲାସରୁମ୍ଟାକୁ ଏମିତି ସେଟଅପ୍ କରିଥିବାକୁ ପଡ଼ିବ ପିଲାମାନେ, ଯେଉଁଠିକି ପିଲାମାନେ ଅତ୍ୟନ୍ତ ଆଗ୍ରହୀ ହେବେ, ଫ୍ରେଣ୍ଡଲି ଫିଲ୍ କରିବେ। ବୁଝିହେଲା ନା ପିଲାମାନେ? ନେକ୍ସଟ ଦେଖିବା ଆମର କ'ଣ ରହିଛି। Eligibility for school for engagement of ଶିଶୁ ସେବିକା। ପିଲାମାନେ ଦେଖନ୍ତୁ, ଯଦି ଗୋଟେ ସ୍କୁଲରେ 30 ଠାରୁ 100ଟା ଶିଶୁ ବଟିକା ଅଛନ୍ତି, ଶିଶୁ ବଟିକା ମାନେ କ'ଣ ପିଲାମାନେ? ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, 5ରୁ 6 ବର୍ଷର ପିଲାମାନେ ଅଛନ୍ତି, ତାହେଲେ ସେଇ ସ୍କୁଲ ପାଇଁ ବୋଲି ଗୋଟେ ଶିଶୁ ସେବିକାକୁ କ'ଣ କରାହେବ? ନିଯୁକ୍ତି କରାହେବ। ଯଦି ସ୍କୁଲରେ 100ଠାରୁ ଅଧିକ ଶିଶୁ ବଟିକା ଅଛନ୍ତି, ତେବେ ସେଇ ସ୍କୁଲରେ ଦୁଇଟି ଶିଶୁ ସେବିକାଙ୍କୁ କ'ଣ କରାହେବ? ନିଯୁକ୍ତି କରାହେବ। ବୁଝିହେଲା ନା ପିଲାମାନେ? 30ଟାରୁ 100 ପର୍ଯ୍ୟନ୍ତ ଯଦି ଶିଶୁ ବଟିକା ରହିଲେ ବା କ୍ଲାସ୍ ୱାନ୍ର ଆଉ ଟୁର କ'ଣ କହିଲେ ପିଲାମାନେ ରହିଲେ, ତାହେଲେ ସେଇ ଜାଗାରେ ଗୋଟେ ଶିଶୁ ସେବିକାକୁ ନିଯୁକ୍ତି କରାଯିବ। ଯଦି କ୍ଲାସ୍ ୱାନ୍ ବା ଟୁର ଶିଶୁ ବଟିକା 100ଠୁ ଅଧିକ ରହିଲେ, ସେଇ ଜାଗାରେ ଦୁଇଟି ଶିଶୁ ସେବିକାଙ୍କୁ ନିଯୁକ୍ତି କରାଯିବ। ବୁଝିହେଲା ନା ପିଲାମାନେ? ଏବେ ଦେଖିବା ପିଲାମାନେ, କ'ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ। ଯଦି କ'ଣ ପିଲା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, ଯେଉଁ ଶିଶୁ ସେବିକା ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଦରକାର? ଫାର୍ଷ୍ଟ ପଏଣ୍ଟ କ'ଣ ପିଲାମାନେ? A woman and citizen of India. ସେ ମଷ୍ଟ ବି ଗୋଟେ ଓମେନ୍ ହେଇଥିବା ଦରକାର ଆଉ ସିଟିଜେନ୍ସ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ଯାହାର କି ଏଜ୍ କେତେରୁ କେତେ ପର୍ଯ୍ୟନ୍ତ ରହିବ ପିଲାମାନେ? ଯାହାର ଏଜ୍ 18 ବର୍ଷ ଠାରୁ 45 ବର୍ଷ ପର୍ଯ୍ୟନ୍ତ ରହିବ, ଯେଉଁଟାକି କାଉଣ୍ଟ ହେବ 1 ଏପ୍ରିଲ। 1 ଏପ୍ରିଲରୁ କାଉଣ୍ଟ ହେବ। ଯଦି କ୍ୟାଣ୍ଡିଡେଟ୍ର ଏଜ୍ 18 ଠାରୁ 45 ବର୍ଷ ମଧ୍ୟରେ ହୋଇଥାଏ, ତାହେଲେ ତାଙ୍କୁ କ'ଣ କରାହେବ? ଶିଶୁ ସେବିକା ପାଇଁ ବୋଲି ସେ ଏଲିଜିବଲ୍। ବୁଝିହେଲା ପିଲାମାନେ? ତା ସହିତ ସେ ଜଣେ ଓମେନ୍ ହେଇଥିବା ଦରକାର ଆଉ ସିଟିଜେନ୍ସ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ବୁଝିହେଲା ପିଲାମାନେ? ସେକେଣ୍ଡ ପଏଣ୍ଟଟା କ'ଣ ରହୁଛି ପିଲାମାନେ? ମନ ଦେଇ ଶୁଣନ୍ତୁ। କ'ଣ ହେଇଥିବା ଦରକାର? ଯିଏ ଯେଉଁ ଆପ୍ଲାଏ କରିବ ପିଲାମାନେ, ସେ କେଉଁ ମଷ୍ଟ ସେଇ ୱାର୍ଡ଼ର ହେଇଥିବା ଦରକାର କିମ୍ବା ସେଇ ବ୍ଲକର ହେଇଥିବା ଦରକାର। ରେସିଡେଣ୍ଟ ସେ ପାଖାପାଖି ଯଦି ଅଞ୍ଚଳର ହେଇଥାଏ, ତାହେଲେ ସିଏ ଏଲିଜିବଲ୍ ଫର୍ ଶିଶୁ ସେବିକା। ବୁଝିହେଲା ପିଲାମାନେ? ତା ସହିତ ସି ଉଡ୍ ବି ଲିଟରେଟ୍, ଶିକ୍ଷିତ ହେଇଥିବା ଦରକାର ପିଲାମାନେ। ବୁଝିହେଲା? ଯାହା ବି ପାଠ ପଢ଼ିଥାଉ ନା କି, ସେ ଶିକ୍ଷିତ ହେଇଥିବା ଦରକାର। ନେକ୍ସଟ ଦେଖିବା ପିଲାମାନେ, କ'ଣ ରହିଛି। ନେକ୍ସଟ ପିଲାମାନେ କ'ଣ ରହିଛି? ଏଜୁକେସନାଲ୍ ଇନଫର୍ମେସନ୍ କ'ଣ ରହିବା ଦରକାର? ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? She should be of sound physically mental health and free from any contagious or chronic disease. ପିଲାମାନେ, ସେ ଫିଜିକାଲି ଆଉ ମେଣ୍ଟାଲି ପୁରା ହେଲ୍ଥି ଥିବା ଦରକାର। ବୁଝିହେଲା ପିଲାମାନେ ଏଜୁକେସନାଲ୍ ଇନଫର୍ମେସନ୍ରେ? ଆଉ ସେକେଣ୍ଡ ପିଲା ହେଉଛି ପିଲାମାନେ, ଶିଶୁ ସେବିକାମାନଙ୍କୁ, ଭେରି ସ୍ମଲ୍ ଚିଲଡ୍ରେନ୍ ମାନଙ୍କୁ କ'ଣ କରିବାକୁ ପଡ଼ିବ? ଡିଲ୍ କରିବା ପାଇଁ ପଡ଼ିବ। ସେଥିପାଇଁ ସେମାନେ ଓଡ଼ିଆ କହିପାରୁଥିବା ଦରକାର। ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ହେଇଥିବ ପିଲାମାନେ, ସେଇ ଲୋକାଲ୍ ଲାଙ୍ଗୁଏଜ୍ କ'ଣ କରୁଥିବାର ଅଛି? ସେ କହିପାରୁଥିବା ଦରକାର। ବୁଝିହେଲା? ବୁଝିହେଲା ନା ପିଲାମାନେ? ଓଡ଼ିଆ ସେ ମଷ୍ଟ ବି କହିପାରୁଥିବା ଦରକାର। ନେକ୍ସଟ ଯିବା ପିଲାମାନେ, କ'ଣ ରହିଛି? ସେଲେରୀ କ'ଣ ରହିବ ପିଲାମାନେ? ଦେଖନ୍ତୁ, ସେବିକାମାନଙ୍କୁ କ'ଣ କେତେ ଟଙ୍କା ପେଡ୍ କରାଯିବ ନା ମାସକୁ 3000 ଟଙ୍କା ପେଡ୍ କରାଯିବ, 3000। ବୁଝିହେଲା ପିଲାମାନେ? Rate fixed from the time to time by Government of Odisha month during school working day by day. ବୁଝିହେଲା ପିଲାମାନେ? ସ୍କୁଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ଦ୍ୱାରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମନ୍ଥଲି କ'ଣ 3000 ଟଙ୍କା ତାଙ୍କୁ ପେଡ୍ କରିବେ। ଏଇଟା ରହିଲା କ'ଣ ପିଲାମାନେ? ତାଙ୍କର ସେଲେରୀ ରହିଗଲା। ବୁଝିହେଲା ପିଲାମାନେ? ଆଗକୁ ଦେଖିବା ଆଉ କ'ଣ ଅଛି ପିଲାମାନେ। ଦେଖନ୍ତୁ, କ'ଣ କ'ଣ ଦରକାର ଡକୁମେଣ୍ଟ। ଫାର୍ଷ୍ଟ ଏଇଟା କ'ଣ ଦରକାର ପିଲାମାନେ? Two passport size photograph duly attested. ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପିଲାମାନେ। ତା ସହିତ କପି ଅଫ୍ ସାର୍ଟିଫିକେଟ୍, ଯାହା ଆପଣ ପଢ଼ିଥାନ୍ତୁ ନା କାହିଁକି, ସେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟା ଦରକାର ପିଲାମାନେ। ବୁଝିପାରିଲେ? 10th ପଢ଼ିଥାନ୍ତୁ, +2 ପଢ଼ିଥାନ୍ତୁ, ଗ୍ରାଜୁଏସନ୍ କରିଥାନ୍ତୁ, ଯାହା ବି ପଢ଼ିଥାନ୍ତୁ, ସେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ତାହା ସହିତ କ'ଣ ଦରକାର? ଭୋଟର ID ଦରକାର ପିଲାମାନେ, and first page of bank passbook. ବୁଝିଲା ପିଲାମାନେ, କ'ଣ କ'ଣ ଡକୁମେଣ୍ଟ ଦରକାର?
କ'ଣ କ'ଣ ଦରକାର? Two passport photo size photograph ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପିଲାମାନେ। କ୍ୱାଲିଫାଏଡ଼ ସାର୍ଟିଫିକେଟ୍, କ୍ୱାଲିଫିକେସନର ଯେଉଁ ଯାହା ସାର୍ଟିଫିକେଟ୍ ଥିବ ତାହା ଦରକାର ପିଲାମାନେ। ଭୋଟର ID, next ଆମର first page of bank passbook। ବୁଝିହେଲା ପିଲାମାନେ? ଦେଖିବା ଆଗକୁ ଆଉ କ'ଣ ଅଛି ପିଲାମାନେ। ସରିଲା ପିଲାମାନେ, ଆଉ କିଛି ନାହିଁ। ଆଉ ଗୋଟେ କଥା ମଷ୍ଟ ଏଠି କହିଦେଉଛି ପିଲାମାନେ, ଏଇଠି କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ ନିଯୁକ୍ତି ପାଇଁ। ଏଇଠି ନୋ ଏକ୍ଜାମ୍। ବୁଝିହେଲା ପିଲାମାନେ? ଏଇଟା ଡାଇରେକ୍ଟ ନିଯୁକ୍ତି ହେବ। ଆପଣମାନେ ଆବେଦନ କରିବେ, ଦେନ୍ ସେମାନେ ସିଲେକ୍ସନ୍ କରି ଡାଇରେକ୍ଟ ନିଯୁକ୍ତି କରିବେ, ଯଦି ସେମାନଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ହେଉଛି, ଫିଲ୍ଅପ୍ ହେଉଛି। ପିଲାମାନେ, ଯଦି ଶିଶୁ ସେବିକାର ନିଯୁକ୍ତି ପରେ ସେମାନେ କ'ଣ କରିବେ, ଦେଖିବେ, ଯଦି ଆପଣମାନଙ୍କ ଦ୍ୱାରା କିଛି ଭୁଲ ହେଉଛି କିମ୍ବା ସେମାନଙ୍କୁ ଶିଶୁମାନଙ୍କୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି, ତାହେଲେ ସେଇଠି କ'ଣ ହେବ? ସେମାନଙ୍କୁ ପୁଣି ଥରେ ବାହାର କରି ପୁଣି ଥରେ ନୂଆ ଶିଶୁ ସେବିକା କ'ଣ କରିବେ ନା ନିଯୁକ୍ତି ଦେବେ। ବୁଝିହେଲା ନା ପିଲାମାନେ? ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇଁ ହଉ କିମ୍ବା ପ୍ରିଭିୟସ୍ ଇୟର୍ ପେପରର ସଲ୍ୟୁସନ୍ ପାଇଁ ହଉ କିମ୍ବା ପିଲାମାନେ କ୍ଲାସ୍ ପାଇଁ ହଉ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ପିଲାମାନେ। ମୁଁ ସେଇଠି ଯାହା ଆସୁଛି ପିଲାମାନେ, time to time update, job related information ଏବଂ ପ୍ରିଭିୟସ୍ ଇୟର୍ ପେପରର ସଲ୍ୟୁସନ୍, ତା ସହିତ କ୍ଲାସ୍ ପିଲାମାନେ, କ୍ଲାସ୍କୁ ମଧ୍ୟ ମୁଁ ବହୁତ ପୁରା ଓଡ଼ିଆ ଲାଙ୍ଗୁଏଜରେ ବହୁତ ଭଲ ଭାବରେ ବୁଝେଇଥାଏ ଆଉ ତା ସହିତ ଆଟାଚ୍ କରିଥାଏ ପିଲାମାନେ ପ୍ରିଭିୟସ୍ ଇୟର୍ ପେପର, ଯେମିତିକି ପିଲାଟି ବହୁତ ଭଲ ଭାବରେ କନସେପ୍ଟଟି ବୁଝିପାରିବ। ବୁଝିହେଲା ପିଲାମାନେ? ତା ସହିତ ଆପଣମାନେ ଯଦି ମୋତେ କଣ୍ଟାକ୍ଟ କରିବାକୁ ଚାହୁଁଥାନ୍ତି, ତଳେ ଟେଲିଗ୍ରାମ ଲିଙ୍କ ଅଛି ଟେଲିଗ୍ରାମର, ନେକ୍ସଟ ଇନଷ୍ଟାଗ୍ରାମର ମଧ୍ୟ ଲିଙ୍କ ଅଛି ପିଲାମାନେ, ଆପଣ ଯାଇକି ମୋ ସହିତ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି ପିଲାମାନେ?